କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଶ୍ରୀ ଗୋବିନ୍ଦାୟ ନମୋ ନମଃ। ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି। ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଚତୁର୍ଥ ସ୍କନ୍ଧର ଚତୁର୍ଥ ଅଧ୍ୟାୟର ଅମୃତମୟ କଥା, ଯେଉଁଠି ମା ସତୀ ଦକ୍ଷ ଯଜ୍ଞରେ ପହଞ୍ଚିଲା ପରେ ନିଜକୁ ଅପମାନ ବୋଧ କରିଛନ୍ତି। ଆଉ ଅପମାନ ପାଇଲା ପରେ, ନିଜକୁ ଅପମାନିତ ମନେ କଲା ପରେ ସେ କ'ଣ କହୁଛନ୍ତି ଦକ୍ଷ ପ୍ରଜାପତିଙ୍କି, ଆସନ୍ତୁ ଆଜି ସେଇ କଥା ଆସ୍ୱାଦନ କରିବା। ଦେବୀ ଉବାଚ, ପ୍ରିୟ ପ୍ରିୟ ତିରେକେ ନ ଦେଖି ଯାର ଇହ ଲୋକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗତ ମଧ୍ୟେ ଯେତେ ଦେହି ତାହାଙ୍କ ପ୍ରିୟ ଆତ୍ମା ଯେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ରୁଦ୍ର ସର୍ବ ଆତ୍ମା ହୋଇ ମିତ୍ର ମିତ୍ର ଯାର ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଯେ ଅଶେଷ ଜନ ଗୁରୁ ତୋ ବିନା କେହୁ ନିନ୍ଦା କରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆଜି କୋପରେ କମ୍ପୁଛନ୍ତି ମା ଦ୍ରାକ୍ଷାୟଣୀ ସତୀ। ଭୟଙ୍କର ଭାବରେ ଗର୍ଜନ କରି କହିଲେ, ହେ ଦକ୍ଷ ମହାରାଜ, ମୁଁ ଆପଣଙ୍କ ରକ୍ତରୁ, ପାପ ରକ୍ତରୁ ସୃଷ୍ଟି ହେଇଛି ସତ୍ୟ, କିନ୍ତୁ ଆପଣ ଭଗବାନ ଶିବଙ୍କୁ ଜାଣିପାରିଲେନି, ଯେଉଁ ଭଗବାନଙ୍କର ପ୍ରିୟ ନାହିଁ କି ଅପ୍ରିୟ ନାହିଁ, ଯିଏ ସମସ୍ତଙ୍କ ଉପରେ ସମାନ ଦୃଷ୍ଟି ଦେଇଛନ୍ତି। ଜଗତ ମଧ୍ୟେ ଯେତେ ଦେହି ତାହାଙ୍କ ପ୍ରିୟ ଆତ୍ମା ଯେହି। ଏ ଜଗତରେ ଯେତେ ଦେହଧାରୀ ସମସ୍ତଙ୍କର ପ୍ରିୟ ହୋଇଛନ୍ତି ମଙ୍ଗଳମୟ ଭଗବାନ ଶିବ। ତାଙ୍କୁ ନିନ୍ଦା କରିବାକୁ ଆପଣଙ୍କୁ ଅଧିକାର ଦେଲା କିଏ? ଏତେ ବଡ଼ ଭୂତ ଭାବନ ଭୋଲେନାଥ ଶଙ୍କର ପ୍ରଭୁ ଜଗତକୁ ସର୍ବସ୍ୱ ଦାନ କରି ନିଜେ କିଭଳି ଜୀବନଯାପନ କରୁଛନ୍ତି, ଅଶେଷ ଜନଙ୍କର ସେ ଗୁରୁ, ତାଙ୍କୁ ଆପଣ ବୁଝିପାରିଲେନି? ଯେ କୌଣସି ବସ୍ତ୍ର ଅଳଙ୍କାର ଆଭୂଷଣ ପରିଧାନ ନ କରି ଜଗତର କଲ୍ୟାଣ ପାଇଁ ସଦାଶିବ ରୂପ ଧାରଣ କରି ଶ୍ମଶାନରେ ବିରାଜମାନ କରିଥାନ୍ତି, ଯିଏ ଭୂତନାଥ, ଯିଏ ନାଗେନ୍ଦ୍ର ହର, ନାଗକୁ ହାର କରିଛନ୍ତି, ଯିଏ ତ୍ରିଲୋଚନାୟ, ଯିଏ ଭସ୍ମକୁ ବିଲେପନ କରିଛନ୍ତି ସର୍ବାଙ୍ଗ ଶରୀରରେ, ସେଇ ମହେଶ୍ୱରକୁ ଆପଣ ବୁଝିପାରିଲେନି? ଦେଖ ଏ ସଂସାର ବ୍ୟବହାରେ ଯେ ସାଧୁ ଜନେ ନିନ୍ଦା କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନେକ ଦୋଷ କରିଥିଲେ ସାଧବେ ନ ଧରନ୍ତି ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଦୋଷ କରେ କ୍ଷମା ସେ ଜନ ସାଧୁ ମହାତ୍ମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ।
ସନ୍ତ ଭଗବାନ କି ମା ସତୀ କହୁଛନ୍ତି ନିଜର ପିତା ଦକ୍ଷ ପ୍ରଜାପତିଙ୍କି, ଦେଖ ଏ ସଂସାର ବ୍ୟବହାରେ ଯେ ସାଧୁ ଜନେ ନିନ୍ଦା କରେ।
ଜୟ।
ମା ବାପା ମାନେ, କେହି ଜଣେ ସାଧୁ ବେଶ ଧରିକିରି ଚୋରି କଲା, ତା ମାନେ କ'ଣ ବେଶ ଯିଏ ଧରିଛି ସେ ସାଧୁ କି? ବେଳେବେଳେ ଡ୍ରାମାରେ, ନାଟକରେ, ସିନେମାରେ ବି ସାଧୁ ବେଶ ଧରି କେତେ ଲୋକ ବାହାରନ୍ତି, ତ ସେମାନେ ସାଧୁ କି? ଆମେମାନେ ସାଧୁ କିଏ ଅସାଧୁ କିଏ ଚିହ୍ନିଲେନି। ଯିଏ ପିନ୍ଧିଦେଲା ଖଣ୍ଡେ ଗେରୁଆ କି ମାଳା ତିଳକ ହେଇକିରି ଜଟା ଟିକେ ରଖିଦେଲା, ଆମେ ନାଁ ଦେଇଦେଲେ କ'ଣ ସେ ହେଉଛନ୍ତି ବାବା। ଆଜିକାଲି ସେମାନଙ୍କ ସଂଖ୍ୟା ବହୁତ ଅଧିକ, କିନ୍ତୁ ଅସଲି ମହାତ୍ମା କିଏ, ସନ୍ଥ କିଏ ବା ବାବା କିଏ ଆମେ ଜାଣିପାରିଲେ ନାହିଁ। କିଏ ଜାତକ ଦେଖିଲେ ତାଙ୍କୁ ଆମେ ସେଇ ଆଖ୍ୟା ଦେଲେ, କିଏ ନଖ ଦେଖିଲେ ତାକୁ ଆମେ ସେଇ ଆଖ୍ୟା ଦେଲେ, କିଏ କ'ଣ ମେଳକ କରିଦେଲେ ଆମେ ତାଙ୍କୁ ସେଇ ଆଖ୍ୟା ଦେଲେ। ଏଇ କଥାରେ ଆମେମାନେ ଅଟକି ଯାଇଛେ, ଯାହାଫଳରେ ଯେମିତି ଆମର ଗାଉଁଲି ଭାଷାରେ ଗୋଟେ କୁହାଯାଏ, ଧୁଆ ମୂଳା ଅଧୁଆ ମୂଳା ସମାନେ, ଆମେ ସମସ୍ତଙ୍କୁ ଗୋଟିଏ ନିକିତିରେ ପକେଇଲେ। କିନ୍ତୁ ମନେ ରଖନ୍ତୁ ମା ବାପା ମାନେ, ପରମ କାରୁଣିକ ସଦ୍ଗୁରୁ ସିଦ୍ଧ ସନ୍ତ ମହାତ୍ମା ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ କୁହନ୍ତି, ସାଧୁ କାହାକୁ କହନ୍ତି? କହୁଛନ୍ତି ଆମେମାନେ ଆଜିକାଲି ସମସ୍ତେ ବ୍ୟସ୍ତ କ'ଣ ବିଭୂତି ଦେଖି ବ୍ୟସ୍ତ, ଲୋକମାନେ ଚମତ୍କାର ଦେଖିକିରି ସମସ୍ତେ ବ୍ୟସ୍ତ। ଯିଏ ଚମତ୍କାର ଦେଖେଇଲା ତାକୁ ସମସ୍ତେ ନମସ୍କାର କଲେ, କିନ୍ତୁ ସନ୍ଥ କିଏ? ସତ୍ୟର ମହିମା ଜାଣେ ଯେ ମହାତ୍ମା, ବିଭୂତି ସେ ମାନେ ନାହିଁ, ବିଭୂତି ସେ
ମାନେ ନାହିଁ, ବିଭୂତି ସେ ମାନେ ନାହିଁ, ବିଭୂତି ସେ ମାନେ ନାହିଁ।
ବିଭୂତି ତ ମାୟା ମରିଚିକା ଛାୟା, ଅଳ୍ପ କାଳ ତାହା ସ୍ଥାୟୀ,
ଅଳ୍ପ କାଳ ତାହା ସ୍ଥାୟୀ, ଅଳ୍ପ କାଳ ତାହା ସ୍ଥାୟୀ।
ବୋଲେ ସଦ୍ଗୁରୁଦେବ ଭଗବାନ କି।
ଜୟ।
ସତ୍ୟର ମହିମା ଜାଣେ ଯେ ମହାତ୍ମା, ବିଭୂତି ସେ ମାନେ ନାହିଁ। ସତ୍ୟଂ ପରମ ଧୀମହି ସତ୍ୟମେବ ଜୟତେ। ସତ୍ୟ ଧର୍ମ ହେଉଛି ଆମମାନଙ୍କର ପରମ ଧର୍ମ। ସତ୍ୟକୁ ବୁଝିବା ହେଉଛି ସନାତନ ଧର୍ମ। ସତ୍ୟ ହିଂସା ମାନବ ଧର୍ମ, ମରମ ବୁଝି କରହୁ କର୍ମ, ଗୁରୁଦେବ କୁହନ୍ତି। ତେଣୁ ସତ୍ୟର ମହିମା ଜାଣେ ଯେ ମହାତ୍ମା, ବିଭୂତି ସେ ମାନେ ନାହିଁ। ବିଭୂତି ତ ମାୟା ମରିଚିକା ଛାୟା, ଅଳ୍ପ କାଳ ତାହା ସ୍ଥାୟୀ। ବିଭୂତି କହିଲେ ଚମତ୍କାରିତା, ଏସବୁ ଅଳ୍ପ କାଳ ସ୍ଥାୟୀ। ସଙ୍ଗେ ସଙ୍ଗେ ନୋହିଲା କାମକୁ ହୋହିଲା କରିଦେବେ। ହଠାତ୍ ହାତରେ କିଛି ନଥିବ, ବିଭୂତି ବାହାରିଯିବ। ହଠାତ୍ ଫଳ କଦଳୀ ବାହାର କରିଦେବେ। ଆମେ ଛୋଟ ପିଲା ହେଇଥିଲୁ, ଗାଁକୁ କେଳାମାନେ ଆସୁଥିଲେ ଖେଳ ଦେଖିବା ପାଇଁ, ମ୍ୟାଜିକ୍ ଦେଖିବା ପାଇଁ। ସେ ବି ପିଜୁଳି ମଞ୍ଜି ପୋତି ଗୋବର ଦିହରେ ଟୋକେଇ ଘୋଡ଼େଇକିରି ତାଳି ମାରିକିରି ଫଳ ପଳେଇ ବିକୁଥିଲେ। କି ପ୍ରକାର କରିସ୍ମା ତାଙ୍କ ପାଖରେ ଥିଲା। ସାଧୁ ଶାସ୍ତ୍ରେ ଭାଇ ଯାଇଛନ୍ତି କହି, ଇଏ ବିଭୂତି କେଳା କୁହୁକ, ଭେଳିକି ଲଗାଇ ଜନମନ ମୋହି ବୃଥାରେ ଭଣ୍ଡାଏ ଲୋକ। ଜନମାନଙ୍କୁ ମୋହନ କରି ଇଏ ବୃଥାରେ ଲୋକଙ୍କୁ ଭଣ୍ଡାନ୍ତି। ତେଣୁ ଗୁରୁଦେବ କହୁଛନ୍ତି, ବିଭୂତି ବରଜ ବିଭୁ ପ୍ରେମେ ମଜ, ଆତ୍ମାର ସଦ୍ଗତି ହେବ,
ଆତ୍ମାର ସଦ୍ଗତି ହେବ, ଆତ୍ମାର ସଦ୍ଗତି ହେବ।
କାମନା ବାସନା କରି କଳପନା, ନ ପାଲଟ ବଦ୍ଧ ଜୀବ,
ନ ପାଲଟ ବଦ୍ଧ ଜୀବ।
ବୋଲେ ସଚିଦାନନ୍ଦ ଭଗବାନ କି କହିଲେ ବିଭୂତି ବରଜ ବିଭୁ ପ୍ରେମ ମଜ, ଆତ୍ମାର ସଦ୍ଗତି ହେବ।
ଜୟ।
ଭଗବାନଙ୍କୁ ପ୍ରେମ କରିବା, ବିଭୁ ପ୍ରେମରେ ମଜିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। କାହିଁକିନା ମୁଁ ତୁମର ତୁମେ ମୋର, ଜନମେ ଜନମେ ପାଶୋରି ନଦୀଏ ଜେନେ ଏ ଭବ ଭରମେ। ଗୁରୁ ଆଉ ଶିଷ୍ୟଙ୍କର ଯେଉଁ ସମ୍ପର୍କ, ଭକ୍ତ ଆଉ ଭଗବାନଙ୍କର ଯେଉଁ ସମ୍ପର୍କ, ଇଏ ହେଉଛି ଜନ୍ମ ଜନ୍ମାନ୍ତରର ସମ୍ପର୍କ।
ତେଣୁ ମା ବାପା ମାନେ ଏ ବିଭୂତିକୁ ଦେଖି ମୋହିତ ହୁଅନ୍ତୁ ନାହିଁ, ଚମତ୍କାରିତାକୁ ଦେଖିକରି ମୋହିତ ହୁଅନ୍ତୁ ନାହିଁ। ଅସଲି ସାଧୁ କେବଳ ବେଶ ଉପରେ ନଥାନ୍ତି, ସାଧୁତା ଏକ ଭାବନା। ଆପଣମାନେ ସମସ୍ତେ ସାଧୁ। ସାଧୁଙ୍କୁ ସାବଧାନ କୁହାଯାଇଛି, ଅସାଧୁକୁ ସାବଧାନ ହେବାକୁ କୁହାଯାଇନି। ବେଶକୁ ଆମେ ସମ୍ମାନ ଦେଉଛୁ, ଅସମାନ ନାହିଁ, କିନ୍ତୁ ବେଳେବେଳେ ଯେମିତି ଡ୍ରାମାରେ, ନାଟକରେ, ସିନେମାରେ ବେଶ ଧରି କିଛି ଲୋକ ଚାଲି ଆସନ୍ତି, କିନ୍ତୁ ସେମାନେ ପ୍ରକୃତ ସାଧୁ ନୁହନ୍ତି, ବେଶ ପକେଇକିରି ଆସନ୍ତି। ତେଣୁ ଅସଲି ସାଧୁ ଆପଣ ମିଶିଲେ, ବସିଲେ ଉପଲବ୍ଧି କରିବେ। ତେଣୁ ଏ ସୃଷ୍ଟି ହେଉଛି, ଦେଶ ହେଉଛି ସାଧୁସନ୍ଥ ମହାତ୍ମା ମାନଙ୍କର ଦେଶ। ଏ କୃଷିର ଦେଶ, ଏ ଋଷିର ଦେଶ। ଆମେ ସମସ୍ତେ ଜଣେ ଜଣେ ଋଷିଙ୍କର ସନ୍ତାନ। ସେଇଥିପାଇଁ ଆପଣଙ୍କୁ ଗୋତ୍ର ପଚାରିଲେ ଆପଣ କୁହନ୍ତି ଭରଦ୍ୱାଜ, ବଶିଷ୍ଠ, ଆତ୍ରେୟ, କଣ୍ଡନସ୍ୟ, ମୁଦ୍ଗଲସ୍ୟ, ବତ୍ସସ୍ୟ, ବିଭିନ୍ନ ଋଷିମାନଙ୍କର ନାଁ କହନ୍ତି, କାହିଁକିନା ସେଇ ପରମ୍ପରାରେ ଆମେମାନେ ଆସିଛେ। ତେଣୁ ଭଗବାନ ଶଙ୍କର ହେଉଛନ୍ତି ପରମ ସାଧୁ। ସେଇ କଥା କହିଲେ, ଦେଖ ଏ ସଂସାର ବ୍ୟବହାରେ ଯେ ସାଧୁ ଜନେ ନିନ୍ଦା କରେ, ସାଧୁଜନକୁ ଯିଏ ନିନ୍ଦା କରେ, ପ୍ରକୃତ ତାର ଗତି କ'ଣ ହେବ? ତେଣୁ ମା ବାପା ମାନେ ଆମେ ସମ୍ମାନ ନଦେଲେ ନାହିଁ, କେବେ କୌଣସି ସାଧୁ ସନ୍ତକୁ ଅସମାନ କରନ୍ତୁ ନାହିଁ। କିଏ ସାଧୁ ବେଶ ଧରି ଭଣ୍ଡ କାମ କଲା, ସେ ଭଣ୍ଡ ହେଇଥିବ, ବେଶ ଧରିଲେ କ'ଣ ହେଇଯାଏ କି? ଯେମିତି ଭାରତୀୟ ସୈନିକଙ୍କ ପୋଷାକ ପିନ୍ଧି ସନ୍ତ୍ରାସବାଦୀ ଭିତରକୁ ପଶି ଆସିଲେ, ତା ମାନେ କ'ଣ ସେ ଭାରତୀୟ ସୈନିକ କି? ସେମିତି ଯିଏ ବେଶ ପକେଇଦେଲା ବୋଲି ଆପଣ ଭାବନ୍ତୁନି ସେ ବାବା ବା ସେ ସନ୍ନ୍ୟାସୀ, ସେ ସାଧୁ। ସେ ତ 5 ଟଙ୍କାରେ କପଡ଼ା ରଙ୍ଗ ହେଇଯିବ। ଅସଲି ସାଧୁତ୍ୱ ଆପଣ ମିଶନ୍ତୁ, ବସନ୍ତୁ, ଅନୁଭବ କରନ୍ତୁ କିଏ ସାଧୁ କିଏ ଅସାଧୁ। ଆଉ ବେଳେବେଳେ କେହି ଲୋକଟିଏ ଭୁଲ କରିଦେଲା, ସେ କ'ଣ ତା ଘରେ କରୁଥିଲା, ଆପଣ ଲେଖିଦେବେ ଅମକ ବାବା, ବାହାରିଯିବ ମିଡ଼ିଆରେ, ଦୋଷ କଲେ। ଏହାଦ୍ୱାରା ଆପଣ ସାଧୁ କୂଳକୁ ନିନ୍ଦିତ କରୁଛନ୍ତି। ଯେତେ ସୁନ୍ଦର ଚକଚକ କରୁଥିବା ପଦାର୍ଥ ଗୁଡ଼ିକ ସୁବର୍ଣ୍ଣ ତା ନୁହେଁ, ସୁବର୍ଣ୍ଣକୁ ପରୀକ୍ଷା ନିରୀକ୍ଷା କରାଯାଏ। ସେଇଭଳି ଭାବରେ ଆମେ ଯାହାଙ୍କୁ ଗୁରୁ ବା ସନ୍ଥ ମହାପୁରୁଷ ବୋଲି ମାନିବା, ଆପଣ ପରୀକ୍ଷା କରି ଦେଖିପାରନ୍ତି। ବେଶ ପୋଷାକରେ କେବଳ ସାଧୁତା ସୀମିତ ନଥାଏ। ସାଧୁତା ହେଉଛି ଏକ ଜୀବନ ଦର୍ଶନର କଥା, ଏକ ସୁଲଭ ସାଧୁ ସୁଲଭ ଭାବର କଥା। ତେଣୁ ସାଧୁଙ୍କୁ ଅସମାନ କରିବା ନୁହେଁ। କିଏ ବେଶ ଧରି ଭୁଲ କରିଦେଲା, ତା ମାନେ ସବୁ ସାଧୁ ସେଇଆ ନୁହନ୍ତି। ଆମମାନଙ୍କର ଆମ ଦୃଷ୍ଟିଭଙ୍ଗୀକି ବଦଳେଇବାକୁ ପଡ଼ିବ। ଜଣେ କିଏ କେଉଁ ବେଶ ଧରି କରିଦେଲା ବୋଲି ଲୋକ ଆଜି ବାବାଜୀ ଗୁଡ଼ାକ ସବୁ ଇଆ କଲେ ନା। ରାବଣ ସାଧୁ ବେଶ ଧରି ଚୋରି କରିଥିଲା, ଆଜି ପର୍ଯ୍ୟନ୍ତ କେହି ଜଣେ କହିପାରିବେ ଗୋଟେ ବାବାଜୀ ଚୋରି କରିଥିଲା ବୋଲିକି? ସେ ବେଶ ଧରିଥିଲା, ସନ୍ନ୍ୟାସୀର ବେଶ ପୋଷାକ ପିନ୍ଧିଥିଲା। ସେମିତି କିଏ ବେଶ ପକେଇ କ'ଣ କଲା ବୋଲି ଭାବନ୍ତୁନି ଯେ ସାଧୁ ସେ ମହାତ୍ମା। ଆପଣମାନଙ୍କ ଭିତରେ ଚେତନା ଆସୁଛି କେମିତି? ଯିଏ ନାଟ୍ୟକର ନାଟକ ରଖୁଛନ୍ତି ସେ କେମିତି ରୂପାୟିତ କରୁଛନ୍ତି ଗୋଟିଏ ସାଧୁ ବେଶଧାରୀ ଲୋକଟିଏ ସେଇ ଖଳନାୟକ ହେଇଥିବ। ସାଧୁ କେବେ ଖଳ ନୁହେଁ, ସାଧୁ ସାଧୁ। ଆପଣମାନଙ୍କ ଭିତରେ ଚିନ୍ତା ପଶୁଛି ଯେ ଏମିତି ବେଶ ଧରିକି ଲୋକ ଏମିତି କରୁଛନ୍ତି। ବେଶ ପକେଇଦେଲେ ଜଣେ ସାଧୁ ହେଇଯାଏନି। ଯେମିତି ଗୋଟେ ସୁନ୍ଦର ଉପାଖ୍ୟାନ ମୋର ମନେ ପଡ଼ୁଛି, ପିଲାବେଳେ ଜଗତସିଂହପୁର ଜିଲ୍ଲାରେ ବହୁତ ନାଟ ପାର୍ଟି ସବୁ ଜାଣିଛନ୍ତି, ମା ଶାରଳାଙ୍କର କ୍ଷେତ୍ର ସିଏ, ବିଭିନ୍ନ ପାଲା ଅନୁଷ୍ଠାନ, ନାଟ୍ୟ ଅନୁଷ୍ଠାନ ସବୁ ଅଛି। ବହୁତ ଦିନ ଆମେ ସବୁ ଛୋଟ ପିଲା ଥିଲୁ, ସେତେବେଳେ ରାମନାମୀ ରାମାୟଣ ସବୁ ଗାଁ ଗାଁରେ ହେଉଥିଲା। ରାମନାମୀ ଦଳ ଗୋଟେ ଦଳ ବଡ଼ ସୁନ୍ଦର ଅଭିନୟ କରୁଥିଲେ ରାମଲୀଳା। ସେ ରାମଲୀଳା କରିବା ଭିତରେ ଯେଉଁ ରାବଣ ଯିଏ ଅଭିନୟ କରୁଥିଲେ, ଟିକେ ଅଧିକା ଭୋଜନ କରିଦେଇ ତାଙ୍କର ଅତିଶୟ ଝାଡ଼ା ହେଇଗଲା, ଆଉ ସିଏ ମଞ୍ଚକୁ ଯିବା ସମ୍ଭବ ହେଲାନି ସେଦିନ। କିନ୍ତୁ ଗୋଟେ ଅଛି ପାର୍ଟ ତାଙ୍କର, ରାବଣ ସହିତ ହନୁମାନଜୀଙ୍କର ଭେଟ ହେବ। ପାର୍ଟିର ଯିଏ ମହାପ୍ରବନ୍ଧକ ସେ ଚିନ୍ତା କଲେ କରିବ କ'ଣ, ବଡ଼ ଚିନ୍ତାରେ ପଡ଼ିଗଲେ। ଅନ୍ୟ ଯେଉଁମାନେ ଅଭିନୟକାରୀ ଥିଲେ ସେ କହିଲେ, ଆଜ୍ଞା ଯଦି ରାବଣ ଆଜି ଯିଏ ଅଭିନୟ କରୁଛି ଯାଇପାରିବନି, ଏଇ ଗାଁ ଛକରେ ଗୋଟିଏ ଦୋକାନ ଅଛି, ଚା ଗୁଲଗୁଲା ସେଠି ମିଳେ। ସେଇ ଯେଉଁ ଦୋକାନୀଟି ଦେଖିବାକୁ ଏକଦମ ରାବଣ ଭଳିଆ, ବିଶାଳ ବିଶାଳ ବାହୁ ତାର, ବିରାଟ ମୁଣ୍ଡ, ଆଜା ମାନେ କଡା ନିଶ, ତାକୁ ଯଦି ଆପଣ ଅନୁରୋଧ କରି ଗୋଟେ ସିନ୍ ପାଇଁ ଡାକି ଆଣନ୍ତେ ତାହେଲେ ନାଟଟା ଭଲ ହୁଅନ୍ତା। ମ୍ୟାନେଜର ସାହେବ ସାଇକେଲ ଧରି ଯାଇ ପହଞ୍ଚିଲେ, ତା ଦୋକାନରେ ବସି ଚା ଗୁଲଗୁଲା ଟିକେ ଖାଇଲେ। ତାଙ୍କ ନାଁ ହେଉଛି ବୁଦ୍ଧନାଥ ସାହୁ, ଡାକନ୍ତି ସମସ୍ତେ ବୁଦ୍ଧିଆ ଗୁଡ଼ିଆ ଘର ପିଲା ବୋଲି ବୁଦ୍ଧିଆ ଗୁଡ଼ିଆ କହନ୍ତି।
କହିଲା, ଆଚ୍ଛା ବୁଦ୍ଧବାବୁ, ଗୋଟେ କଥା ଅଛି। ନା କ'ଣ ଆଜ୍ଞା, ଆପଣ କିଏ? ନା ମୁଁ ଯେଉଁ ରାମଲୀଳା ଏଠି ଚାଲିଛି ତାର ମ୍ୟାନେଜର। ଆଚ୍ଛା, ତେବେ ଆଜ୍ଞା ମୋଠି କ'ଣ କାମ? ନା ଗୋଟେ ଛୋଟିଆ କାମ ଆପଣଙ୍କୁ ଆଜି କରିବାକୁ ପଡ଼ିବ। ନା କ'ଣ? ନା ଆଜି ଟିକେ ନାଟକ ମଞ୍ଚସ୍ଥ ହେବେ ଆପଣ, ନାଟକରେ ଆପଣ ଟିକେ ମଞ୍ଚକୁ ଯିବେ। ନା ମୁଁ ଆଜ୍ଞା କ'ଣ କରିବି? ନା କେବଳ ରାବଣ ଅଭିନୟ କରିବେ, ଗୋଟିଏ ମାତ୍ର ସିନ୍। ଆପଣ ଯେତେବେଳେ ମଞ୍ଚକୁ ଚଢ଼ିବେ ସେହି ସମୟରେ ହନୁମାନ ଆସି ପହଞ୍ଚିବ, କିଏ ରେ ତୁ ପାପିଷ୍ଠ, ଏତିକି ଯେତେବେଳେ ପଚାରିବେ ସେତେବେଳେ ଆପଣ କହିବେ ମୁଁ ଲଙ୍କାର ନରେଶ ଦଶାନନ। ବଡ଼ ଖୁସି ହେଇଗଲା ବୁଦ୍ଧିଆ, କହିଲେ ଯାଉ ଚା ବିକ୍ରି କରୁଥିଲି, ଗୁଲୁଗୁଲା ବିକ୍ରି କରୁଥିଲି, ଆଜି ମୋତେ ଗୋଟେ ରଙ୍ଗମଞ୍ଚରେ ଅଭିନୟ କରିବାକୁ ପଡ଼ିବ। ସିଏ ଯିଏ ଚା ମାଗିଲା ତାକୁ କହିଲା ମୁଁ ହେଉଛି ଲଙ୍କାର ନରେଶ ଦଶାନନ, ଯିଏ ଗୁଲୁଗୁଲା ମାଗିଲା ମୁଁ ଲଙ୍କାର ନରେଶ ଦଶାନନ। ଆରେ ଖୁଚୁରା ପଇସା ଦେ, ନା ମୁଁ ଲଙ୍କାର ନରେଶ ଦଶାନନ। ତାର ସେ ଦିନ ଯାକ ସେ ଗୋଟିଏ ସଂଳାପ ସେ ଘୋଷି ଘୋଷି ଚାଲିଲା। ସନ୍ଧ୍ୟା ହେଲା, ରାତି ହେଲା, ବଡ଼ ସୁନ୍ଦର ଭାବରେ ନାଟକ କାର୍ଯ୍ୟକ୍ରମ ଯେତେବେଳେ ରାମଲୀଳା ଆରମ୍ଭ ହେଇଗଲା, ଯେତେବେଳେ ରାବଣକୁ ସଜେଇ ଦିଆଗଲା, ଅନ୍ୟ ଯେଉଁମାନେ ତାଙ୍କର ପାଟିଆର ସବୁ ଥିଲେ କହିଲେ ଏତେ ଦିନ ପରେ ଗୋଟେ ମାନେ ଯେମିତି ପ୍ରତ୍ୟକ୍ଷ ଭାବରେ ରାବଣ ଲଙ୍କାରୁ ଆସିଲା ଭଳିଆ ଦେଖାଗଲା। ହଁ, ପୁରା ମାନିଛି। ରାବଣ କର୍ଣ୍ଣରେ କୁଣ୍ଡଳ ସୁନ୍ଦର ମୁକୁଟ ପରିଧାନ କରିଛନ୍ତି, ହୃଦୟରେ ହାର ପଡ଼ିଛି, ଗଦା ଧରିଛନ୍ତି, ଖଡ଼ଗ ଧରିଛନ୍ତି, ବାଦ୍ୟ ବି ସେଇ ପ୍ରକାର ବାଜି ଉଠିଲା। ଦୁମ୍ ଦୁମ୍ କରି ଯେତେବେଳେ ଯାଇ ସଭା ମଞ୍ଚରେ ପହଞ୍ଚିଗଲେ, ସମସ୍ତ ଲୋକମାନେ ତାଟକା ହେଇଗଲେ, ସଭା ସ୍ଥିର ହେଇଗଲା। ଏତେ ଲୋକ ହେଇଥିଲେ ସ୍ଥିର ହେଇଗଲେ, କହିଲେ ଏତେ ଦିନ ପରେ ଗୋଟେ ରାବଣଟେ ହେଲେ ଦେଖିବାକୁ ମିଳିଲା। ସେ ପଦଚାରଣ କରୁଛନ୍ତି ବାଦ୍ୟର ତାଳେ ତାଳେ। ଏଇ ସମୟରେ ସେ ହନୁମାନ କୋଉଠି ଥିଲା କେଜାଣି, କାନ୍ଧରେ ଗୋଟିଏ କଦଳୀ କାନ୍ଦି ସହିତ ଗଛକୁ ପକେଇଛି, ଡାହାଣ ହାତରେ ଗଦା। ଏହା କହି ହନୁମାନ ବେଗେ ଚଳିଗଲା କହି ଯେତେବେଳେ ବାଦ୍ୟ ବାଜିଛି, ସେ ଯେତେବେଳେ ସିଆଡ଼ୁ ଚାଲି ଚାଲି ଆସିଲେ, ସଭା ଆହୁରି ସ୍ଥିର ହେଇଗଲା। ଆରେ ବାବା, ହନୁମାନ ଆସି ପହଞ୍ଚିଲି। ହନୁମାନ ପହଞ୍ଚି ସଭା ଭିତରେ ପଚାରିଲେ, କିଏ ରେ ତୁ ପାପିଷ୍ଠ? ଏତିକି ପଚାରିଲା ବେଳକୁ ବୁଦ୍ଧିଆ ଗୁଡ଼ିଆ ଅବସ୍ଥା କ'ଣ ଆଉ ସ୍ଥିର ଅଛି? ସେ ହାତ ଯୋଡ଼ି ଗୋଡ଼ ଧରି ପକେଇଲା, କହିଲା ଭାଇ ମୁଁ ବୁଦ୍ଧିଆ ଗୁଡ଼ିଆ, ମୋର ଚା ଦୋକାନ ସେ ଛକରେ, ମୋତେ ତୁ ମାରେ ନା। ଇଏ ଦିନ ଯାକ ଘୋଷି ଘୋଷିକିରି ହେଇଥିଲା ରାବଣ, କିନ୍ତୁ ଠିକ୍ ଜାଗାରେ ଆର ଆଉ ମନେ ପଡ଼ିଲାନି, କାଳେ ବାଡ଼େଇ ଦେବ ବୋଲିକିରି ଭୟ କରିକିରି ସବୁ ଫୋପାଡ଼ିକିରି ଦୌଡ଼ି ପଳେଇଲା। ତାହେଲେ ସେଇଠି ଚିନ୍ତା କରନ୍ତୁ, ସେ ସିନା ବେଶ ପକେଇଥିଲା କିନ୍ତୁ ସେ ନୁହଁ, ଦିନ ଯାକ ଘୋଷୁଥିଲା କିନ୍ତୁ ସେ ନୁହଁ। ସେମିତି ବେଶ ପକେଇଦେଲେ ଜଣେ ସେଇ ବ୍ୟକ୍ତି ହେଇଯାଏ ନା। ତେଣୁ ନିଜର ଆଚରଣର ଯଦି ଶୁଦ୍ଧତା ନାହିଁ ତାହେଲେ ଆମେ ସାଧୁ ହେଇପାରିବା ନାହିଁ। ସେଇଥିପାଇଁ ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ,
ଆଗେ କର ନିଷ୍କଳଙ୍କ, ଆଗେ କର ନିଷ୍କଳଙ୍କ।
ଯାହାର ପ୍ରଭାବେ ଅନୁଗାମୀ ହେବେ ଯେତେ ତୁମ ପାଖ ଲୋକ,
ଯେତେ ତୁମ ପାଖ ଲୋକ, ଯେତେ ତୁମ ପାଖ ଲୋକ।
ବୋଲେ ଶ୍ରୀ ସଦ୍ଗୁରୁଦେବ ଭଗବାନ କି। ଆମମାନଙ୍କର ଚାଲିଚଳନ, ଆମମାନଙ୍କର ଆଚାର ବ୍ୟବହାର ହିଁ ଆମର ପ୍ରକୃତ ପରିଚୟ। ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ, ଯାହାର ପ୍ରଭାବେ ଅନୁଗାମୀ ହେବେ ଯେତେ ତୁମ ପାଖ ଲୋକ। ନିଜ ଆଚରଣ ଶୁଦ୍ଧ ନ କରିଣ ଯେତେ ଶୁଷ୍କ ଉପଦେଶ, ସମାଜ ମଧ୍ୟରେ ଶାନ୍ତି ପରିବର୍ତ୍ତେ ବୁଣେ ଠକାମିର ବିଷ। ଅନ୍ତତଃ ସାଧୁସନ୍ତମାନେ ଯିଏ ଆଚରଣ ସିଦ୍ଧ, ସେମାନଙ୍କୁ ଆମେ ସମ୍ମାନ ଦେଇପାରିଲେ ନାହିଁ, କିନ୍ତୁ କେବେ ଅବଜ୍ଞା କରିବାନି, ଅସମ୍ମାନ କରିବାନି। ଆଜି ସେଇଭଳି ପରମ ସାଧୁ ହେଉଛନ୍ତି କିଏ? ଭୂତଭାବନ ଭଗବାନ ଶଙ୍କର। କିନ୍ତୁ ତାଙ୍କୁ ଆଜି ଅସମ୍ମାନ ମିଳିଛି। ସାଧୁ ଅବମାନର ଫଳ ଭଲ ନୁହେଁ। ଯିଏ ସାଧୁଙ୍କୁ ଅସମ୍ମାନ କରେ ତାର ବିପଦ ପଡ଼େ ତାକୁ, ଯାହା ଆଜି ଦକ୍ଷ ପ୍ରଜାପତିଙ୍କ ଜୀବନରେ ଘଟିଛି। ସେ କଥା କହୁଛନ୍ତି, ଦେଖ ଏ ସଂସାର ବେଭାରେ ଯେ ସାଧୁ ଜନେ ନିନ୍ଦା କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନେକ ଦୋଷ କରିଥିଲେ ସାଧବେ ନ ଧରନ୍ତି ଭଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଦୋଷ କରେ କ୍ଷମା ସେ ଜନ ସାଧୁ ମହାତ୍ମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ବଡ଼ ସୁନ୍ଦର କଥା କହିଲେ ସାଧୁ ସନ୍ଥ ସେଇ। ବୈଷ୍ଣବ ଜନ ତ ତେନ କହି जो ପୀଡ଼ ପରାଇ ଜାନରେ, ପର ଦୁଃଖ ଉପକାର କରେ ତୋଏ ମାନ ଅଭିମାନ ନ ଆନରେ। ଯିଏ ମାନ ଅଭିମାନରୁ ଦୂରରେ। ଆଉ କ'ଣ ସାଧୁଙ୍କର ଲକ୍ଷଣ? ସନ୍ତ ହୃଦୟ ନବନୀତ ସମାନା। ଲହୁଣୀ ଭଳି ସନ୍ତର ହୃଦୟ ହେଉଛି କୋମଳ କୋମଳ। ଦେଖିବେ, ଲହୁଣୀ ଉତ୍ତାପ ପାଇଲେ ତରଳି ଯାଏ, ଘୃତ ହେଇଯାଏ। କିନ୍ତୁ ସାଧୁସନ୍ତ ମହାତ୍ମା ମାନେ ଅନ୍ୟର ଦୁଃଖ ଦେଖିଲେ ବିଗଳିତ ହେଇଯାଆନ୍ତି। ଆଉ ଯେତେ ବଡ଼ ଦୋଷ ଯିଏ କରିଥାଉ, ସନ୍ଥ ମହାତ୍ମା ମାନେ ଯଦି ତାଙ୍କର ଶରଣାପନ୍ନ ହେଇଗଲେ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ସେ ରାଗିଥିବେ, ପୁଣି ସଙ୍ଗେ ସଙ୍ଗେ କ୍ଷମା ପ୍ରଦର୍ଶନ କରିବେ। ତେଣୁ ଅନେକ ଦୋଷ କରିଥିଲେ ସାଧବେ ନର ନ ଧରନ୍ତି ବଲେ। ଆପଣ ବହୁତ ଦୋଷ କରିଛନ୍ତି, ବହୁତ ଗାଳି ଦେଇଛନ୍ତି, ବହୁତ ଅସମାନ କରିଛନ୍ତି, ପୁଣି ଯାଇ କହିବେ ଆଜ୍ଞା କ୍ଷମା କରନ୍ତୁ, ଭୁଲ ହେଇଗଲା। ସଙ୍ଗେ ସଙ୍ଗେ ସନ୍ଥମାନେ କ୍ଷମା କରିଦେବେ। ସକଳ ଦୋଷ କରେ କ୍ଷମା ସେ ଜନ ସାଧୁ ମହାତ୍ମା। ଆପଣ ଯେତେ ପ୍ରକାର ଦୋଷ କରିଥାନ୍ତୁ, ପୁଣି ଯାଇ ତାଙ୍କର ଶରଣାପନ୍ନ ହେଇଗଲେ ସେ ସବୁ କ୍ଷମା କରିଦିଅନ୍ତି। କାରଣ ଇଏ ହେଉଛି ସାଧୁର ଗୁଣ। ଥରେ ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ଯାଉଛନ୍ତି। ସେହି ସମୟରେ କିଛି ଲୋକ କୁତ୍ସାରଟନା କରୁଛନ୍ତି, କ'ଣ ମଧ୍ୟ ତାଙ୍କ ଭାଷାରେ ସେ ଗାଳି ଦେଉଛନ୍ତି। ଜଣେ ଗୁରୁଦେବଙ୍କର ଅନନ୍ୟ ଭକ୍ତ ଆସି ଆଶ୍ରମରେ କହିଲେ, ବାବା ସେ ତ ଆପଣଙ୍କୁ ଶୁଣେଇ ଶୁଣେଇକିରି କିଛି କହୁଥିଲେ, ଆପଣ ତାର ପ୍ରତିବାଦ କଲେନି କିଛି? ନା, କିଏ କ'ଣ କହୁଥିଲେ ମୁଁ ତ ଶୁଣିନି। ଆରେ ବାବୁ, ମନେ କରନ୍ତୁ 10 ଟଙ୍କା ତୋ ପାଖରେ ଅଛି, ତୁ ମୋତେ ଦେବାକୁ ଆସିଥିଲୁ, ଦେଲୁ ନାହିଁ, ସେ ଟଙ୍କା ରହିଲା କେଉଁଠି? ନା, ମୋ ପାଖରେ ରହିଲା। ସେମିତି ଜଣେ ମୋତେ ଗାଳି ଦେଉଥିଲା, ମୁଁ ତାକୁ ଶୁଣିଲିନି, ସେ ଗାଳିଟା ରହିଲା କେଉଁଠି? ଯିଏ ଗାଳି ଦେଉଥିଲା ତା ପାଖରେ ରହିଲା। ତେଣୁ ଯିଏ ଦେଲା ତା ପାଖରେ ତା ଜିନିଷ ରହିଲା। ସନ୍ଥମାନଙ୍କର ସ୍ୱଭାବ ହେଉଛି ଏଇ ପ୍ରକାର। ଆଜି ତ ସମୟ ହେଇଯାଇଛି, ପୁଣି ସେଇ ପରମ ପାବନୀ କଥାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି
ଜୟ।